ନମସ୍କାର, ମୁଁ ବୁବୁନ। ଯଦି ଆପଣମାନେ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଦେଖନ୍ତୁ, ପ୍ରଥମ ଗୋଟିଏ କଢ଼େଇରେ କିଛି ତେଲ ଗରମ କରିବେ, ତାପରେ ଅଣ୍ଡାକୁ ସେଥିରେ ଛାଡ଼ିକି ଛାଣିବେ। ଦେଖନ୍ତୁ, ଗୋଟିଏ କଢ଼େଇରେ ଗରମ ତେଲ କରିବେ, ତାପରେ ପିଆଜ ଛାଡ଼ିବେ, ତାପରେ ରସୁଣ ପେଷ୍ଟ ଅଛି ଆମର। ଦେଖନ୍ତୁ, ରସୁଣ ପେଷ୍ଟକୁ ସେଥିରେ ଆଡ଼୍ କଲେ।
ବାସ୍, ଲାଳ ଟିକେ ନା।
ତାପରେ ଭଲ ଭାବରେ ୟାକୁ ଫ୍ରାଏ କରିବେ, ଯେମିତି ପିଆଜ ଗୁଡ଼ିକ ଲାଲ ଲାଲ ଦେଖାଯିବ। ଦେଖନ୍ତୁ, ଭଲ ଭାବରେ ଲାଲ ଲାଲ ହେଇ ଆସିଲାଣି। ତାପରେ କିଛି ପାଣି ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ତାପରେ ସବୁ ଗୁଣ୍ଡି ଆମେ ପକାଇବା। ଫାଷ୍ଟ ହଳଦୀ ଗୁଣ୍ଡ ପକାଇଲି, ଲଙ୍କା ଗୁଣ୍ଡ ପକାଇବା, ଚିକେନ୍ ମସଲା ପାରିଗଲେ ପକାଇଦେବେ, ଆଉ ମିଟ୍ ମସଲା ପକାଇଦେବେ, ଜିରା ପାଉଡ଼ର ପକାଇଦେବେ ଏବଂ ଲଙ୍କା ଗୁଣ୍ଡି ମଧ୍ୟ ଆଡ଼୍ କରିଦେବେ। ରେଡ଼୍ ଚିଲି ଦେବେ, ଯାହାକି ଆମର ତରକାରୀଟି ଲାଲ ଆସିଥାଏ କଲର୍ଟି, ସେଥିପାଇଁ ସବୁ ତରକାରୀରେ ଆପଣ ରେଡ଼୍ ଚିଲି ଦେବେ। ଦେଖନ୍ତୁ, ଜିରା ପାଉଡ଼ର ଆମର ଦିଆହେଉଛି। ତାକୁ ଭଲ ଭାବରେ ଏବେ ଭାଜିଦେବା। ଦେଖନ୍ତୁ, ଆଳୁ ଆମର କାଟିକି ରଖିଥିଲେ ଏବଂ ସିଝେଇକି ତାକୁ ରଖିଥିଲେ, ତାକୁ ଭଲ ଭାବରେ ଚକଟିକି ଆମେ ସେଥିରେ ମସଲାରେ ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ଆମର ଆଳୁ ସିଝା ହେଇକି ରଖାହେଇଛି, ତାକୁ ଭଲ ଭାବରେ ସେଥିରେ ଚକଟିକି ଆଡ଼୍ କରାହେଉଛି। ଭଲ ଭାବରେ ତାକୁ ଫ୍ରାଏ କରିବେ। ବର୍ତ୍ତମାନ ଭାବରେ ଆମର ଫ୍ରାଏ ହେଇଗଲା। ତାପରେ ହାଲକା ପାଣି ଦେବେ। କିଛି ସମୟ ପରେ ତାପରେ ଆଉ ଅଳ୍ପ ପାଣି ଆଡ଼୍ କରିବେ ସେଥିରେ। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଛି ପାଣି ଆମର। ବର୍ତ୍ତମାନ ଅଣ୍ଡାକୁ ସେଥିରେ ପକାଇଦେବା ଗୋଟେ ଗୋଟେ କରିକି। ଦେଖନ୍ତୁ, ଛଣା ହେଇଥିବା ଅଣ୍ଡାକୁ ସେଥିରେ ଆଡ଼୍ କଲେ, ତାପରେ ନିହାତି ଭାବରେ ରେଡ଼ି ହେଇ ଆସିଛି। ଦେଖନ୍ତୁ, ଅଣ୍ଡା ତରକାରୀ।